ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର ସମଲ ବ୍ୟାରେଜସ୍ଥିତ ଚକ୍ରଶିଳା ଶିବ ମନ୍ଦିର ପ୍ରାଙ୍ଗଣରେ କାର୍ଯ୍ୟରତ ସମସ୍ତ ସାମ୍ବାଦିକମାନଙ୍କୁ ନେଇ ଆକ୍ଟିଭ ମିଡିଆ ସଂଘ କଣିହାଁ ଗଠନ କରାଯାଇଛି। ଅଞ୍ଚଳର ସମସ୍ତ ସାମ୍ବାଦିକମାନଙ୍କୁ ନେଇ କୋଭିଡ ନିୟମ ଅନୁସାରେ ଚକ୍ରଶିଳା ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ କଣିହାଁ ବ୍ଲକର ସମସ୍ତ ସାମ୍ବାଦିକ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କଣିହାଁ ଅଞ୍ଚଳକୁ ଦୁର୍ନୀତିମୁକ୍ତ କରି ସମସ୍ତ ଅଞ୍ଚଳବାସୀଙ୍କ ସମସ୍ୟାଗୁଡ଼ିକ କିପରି ଭାବେ ପ୍ରଶାସନର ଦୃଷ୍ଟିଗୋଚର ହେବ ଓ ଜନସାଧାରଣଙ୍କୁ ସମସ୍ତ ଅଧିକାର ପ୍ରଦାନ କରିବାରେ ସହାୟତା ପ୍ରଦାନ କରିବା ସହିତ ଅଞ୍ଚଳର ସର୍ବାଙ୍ଗୀନ ଉନ୍ନତି ଓ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାକୁ ସଂକଳ୍ପ ନେଇ ଶପଥ ନିଆଯାଇଥିଲା। ଉକ୍ତ ବୈଠକରେ ସାମ୍ବାଦିକ ହର୍ଷ ମହାନ୍ତିଙ୍କୁ ସଭାପତି, ସାମ୍ବାଦିକ ତିଲୋଚନ ନାୟକଙ୍କୁ ଉପସଭାପତି, ସାମ୍ବାଦିକ ଅଶ୍ୱିନ କୁମାର ଦେବତାଙ୍କୁ ସମ୍ପାଦକ ଏବଂ ସାମ୍ବାଦିକ ଜିଷ୍ଣୁକୃଷ୍ଣ ବିଶ୍ୱାଳଙ୍କୁ କୋଷାଧ୍ୟକ୍ଷ ରୂପେ ଚୟନ କରାଯାଇଥିଲା।
ଅଶ୍ୱିନ କୁମାର ଦେବତା। ମୁଁ କଣିହାଁ ଆକ୍ଟିଭ ମିଡ଼ିଆର ସମ୍ପାଦକ ରୂପରେ ମୋତେ ବାଛିଥିବାରୁ ସମସ୍ତ ସଦସ୍ୟଙ୍କୁ ମୁଁ ହାର୍ଦ୍ଦିକ ଶୁଭକାମନା ଜଣାଉଛି। ନମସ୍କାର। ୟା ପରେ ଆମର ମାନେ କଣିହାଁ ବ୍ଲକର ଯାହା ଦୁର୍ନୀତିମୁକ୍ତ କରିବା ଲାଗି ତା ସ୍ୱର ଉତ୍ତୋଳନ କରାଯିବ। ଆଉ ଯେତେ ଗରିବ ଲୋକ ଅଛନ୍ତି, କେମିତି ଏଇ କଳକାରଖାନାରୁ ସୁବିଧା ପାଇବେ, ତା ପ୍ରତି ବି ଆମେ ଦୃଷ୍ଟି ଦେବାକୁ ଆମେ ପଦକ୍ଷେପ ନେବୁ।
ମୁଖ୍ୟ ଦାୟିତ୍ୱ କ'ଣ ରହିବ ଆପଣଙ୍କର?
ମୁଖ୍ୟ ଦାୟିତ୍ୱ କହିଲେ ଗରିବ ଲୋକମାନଙ୍କର ସୁବିଧା ଅସୁବିଧା ତାଙ୍କୁ ବୁଝାଯିବ। ଆଉ ସବୁରି ମୂଳରେ ଦୁର୍ନୀତିମୁକ୍ତ ହେବା ଲାଗି ଆମେ ଚେଷ୍ଟା କରିବୁ। ଆଉ ସାମ୍ବାଦିକ ସୁରକ୍ଷା ମାନଙ୍କୁ ନେଇ ବି ସ୍ୱର ଉତ୍ତୋଳନ କରାଯିବ।
ମୁଁ ସମସ୍ତଙ୍କୁ ନମସ୍କାର। ଆଗକୁ କେମିତି ଆମ ମିଡ଼ିଆର, ଆମ କଣିହାଁ ବ୍ଲକର ମିଡ଼ିଆ ବନ୍ଧୁମାନେ ସମସ୍ତେ ସୁରକ୍ଷିତ ରହିବେ ଓ ଆଗକୁ କେମିତି ଭଲରେ ହେଇପାରିବ, ସେଥିପାଇଁ ମୁଁ ଟାଇମ୍ ଦେବା ପାଇଁ ମୋ ଜୀବନଠୁ ଅଧିକ ବି ବଳିଦାନ ଦେବି। ଗରିବ ଗରିବ ଲୋକମାନଙ୍କୁ କେମିତି ସାହାଯ୍ୟ କରିବା, ଯେଉଁଠି ଦୁର୍ନୀତି ହେଉଛି ସେଇଠି ଯାଇକି ସାମ୍ନା କରିବା।
ଏବେ କଣିହାଁ ଅଞ୍ଚଳରେ ପ୍ରଦୂଷଣ ବହୁ ମାତ୍ରା ହେଉଛି, ତା ବିଷୟରେ କ'ଣ କହିବେ?
MCL ଆଉ NTPC ଓ ଜିନ୍ଦଲ ତିନି ତିନି କମ୍ପାନୀକୁ କେମିତି ଆମେ ସମସ୍ତେ ମିଶିକି ତାର କିଛି ଫଇସଲା ବି କରିବା, ଲୋକମାନଙ୍କୁ ସାହାଯ୍ୟ କରିକି କେମିତି ପ୍ରଦୂଷଣ ରକ୍ଷା କରିବା, ସେଇଟା ହେଉଛି ଆମ ଧର୍ମ।
ନମସ୍କାର, ମୁଁ ଦିବ୍ୟଲୋଚନ ନାୟକ। କଣିହାଁ ଆକ୍ଟିଭ ମିଡ଼ିଆ ତରଫରୁ ମୋତେ ଆଜି ଉପସଭାପତି ଭାବେ ମନୋନୀତ କରିଥିବାରୁ ସେଥିପାଇଁ କଣିହାଁ ଆକ୍ଟିଭର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ଆଜିର ଏହି ସଭାଟି ଆମେ କରିଥିଲୁ, ଯାହାକି ମେନ୍ ମୁଖ୍ୟ କାରଣ ହେଉଛି ଗରିବ ଲୋକମାନଙ୍କ ମାନେ ଅସୁବିଧା ସୁବିଧାକୁ ନେଇକି ଆମେ ପ୍ରଶାସନିକ ସ୍ତରରେ ପହଞ୍ଚାଇବା। ଏହା ହେଉଛି ଆମ ପ୍ରଥମ ଲକ୍ଷ୍ୟ। ଆଉ ତାପରେ ଆମେ ଆକ୍ଟିଭ ମିଡ଼ିଆ ସବୁବେଳେ ହେଇ ଆକ୍ଟିଭ ହେଇ ରହିବୁ। ଯେଉଁଠି ଯେତେବେଳେ ଯେଉଁ ଯାହା ବି ଅସୁବିଧା ହେବ, ସେଇ ସମୟରେ ଯାଇ ଆମେ ପହଞ୍ଚିବା ପାଇଁ 24 ଘଣ୍ଟା ପହଞ୍ଚିବୁ। ଯେକୌଣସି ଟାଇମ୍ରେ ଆମକୁ ଡାକିଲେ ବି ଆମେ ଯାଇ ପହଞ୍ଚିବା ପାଇଁ ଚେଷ୍ଟା ରଖିବୁ।
କଣିହାଁରୁ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।